ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଗୁଡ଼ିକ ମଧ୍ୟରୁ ମକର ସଂକ୍ରାନ୍ତି ଅନ୍ୟତମ। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତି ପର୍ବ ଅନେକ ଗୁରୁତ୍ୱ ବହନ କରେ। ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି ଓ ଆଗାମୀ ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ସୂର୍ଯ୍ୟ ମକର ରାଶିରେ ଅବସ୍ଥାନ କରନ୍ତି। ଏହି ସମୟରେ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୁଏ। ଏହା ଅତ୍ୟନ୍ତ ଶୁଭ ସମୟ ହୋଇଥାଏ। ଏହି ସମୟରୁ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ମକର ସଂକ୍ରାନ୍ତି ଦିନ ସ୍ନାନ ଓ ଦାନ ପୁଣ୍ୟରେ ଅନେକ ମହତ୍ଵ ରହିଛି। ଏହି ଦିନ ଦାନ କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଏହି ଦିନ କେଉଁ ଜିନିଷ ଦାନ କରିବା ଦ୍ୱାରା ସୁଖ, ସମୃଦ୍ଧି ଓ ଧନର ଆଗମନ ହୋଇଥାଏ। ମକର ସଂକ୍ରାନ୍ତି ଦିନ ରାଶି ଦାନ କରିବାରେ ଅନେକ ମହତ୍ଵ ରହିଛି। ଏହି ଦିନ ବ୍ରାହ୍ମଣଙ୍କୁ ରାଶିରେ ତିଆରି ଜିନିଷ ଦାନ କରିବା ଦ୍ୱାରା ଅନେକ ପୁଣ୍ୟ ଫଳ ମିଳିଥାଏ। ଏହା ବ୍ୟତୀତ ଏହି ଦିନ ଭଗବାନ ବିଷ୍ଣୁ, ସୂର୍ଯ୍ୟ ଓ ଶନିଦେବଙ୍କ ପୂଜା କରାଯାଇଥାଏ। ତେଣୁ କଳା ରାଶି ଦାନ କରିବା ଦ୍ୱାରା ଶନିଦଶା ମଧ୍ୟ କଟିଥାଏ। ମକର ସଂକ୍ରାନ୍ତି ଦିନ ଗରିବଙ୍କୁ କମଳ ଦାନ କରିବା ଉଚିତ। ଏହି ଦିନ କମଳ ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ମାନ୍ୟତା ଅନୁସାରେ କମଳ ଦାନ କରିବା ଦ୍ୱାରା ରାହୁଙ୍କ ଅଶୁଭ ପ୍ରଭାବ ଦୂର ହୋଇଥାଏ। ଏହି ଦିନ ଖିଚୁଡ଼ି ଦାନ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। କୌଣସି ଗରିବ ବ୍ୟକ୍ତିଙ୍କୁ ଏହି ଦିନ ବିରି ଦାନ କରିବା ଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଏହା ସହିତ ମାନ୍ୟତା ଅନୁସାରେ ମକର ସଂକ୍ରାନ୍ତି ଦିନ ଘିଅ ଦାନ କରିବା ଦ୍ୱାରା ଗୃହରେ ଧନର ଆଗମନ ହୋଇଥାଏ ବୋଲି ବିଶ୍ୱାସ ରହିଛି।